ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DHT Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଜୀରା ରାଇସ୍। ତ ଚାଲନ୍ତୁ, ଡେରି ନକରି ଏଇ ଜୀରା ରାଇସ୍ ପାଇଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି, ଆସନ୍ତୁ ଦେଖିବା। ଜୀରା ରାଇସ୍ ବନାଇବା ପାଇଁ ମୁଁ ଏଇ ଗିନାରେ ମାପିକି ବାସୁମତୀ ଅରୁଆ ଚାଉଳକୁ ଅଧା ଘଣ୍ଟା ଆଗରୁ ପାଣିରେ ଭିଜାଇ ରଖିଥିଲି। ଆଉ ଏବେ ଏହାକୁ ପାଣିରୁ ଛାଣି ନେଇ ଗିନାରେ ରଖିନେଇଛି। ଆଉ ଘିଅ ମୁଁ ଏଠି ନେଇଛି ବ୍ରିଟାନିଆର କାଉ ଘି। ଆପଣମାନେ ଚାହିଁଲେ ଘରେ ତିଆରି ଗାଈ ଘିଅ ନେଇପାରନ୍ତି। ଆଉ ଜିରା ରାଇସ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଜିରା। ଜିରା ମୁଁ ନେଇଛି ଏଠି ଗୋଟେ ବଡ଼ ଚାମଚ, ଆଉ ତେଜପତ୍ର ଗୋଟେ, ଆଉ ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, 8-10ଟି ଫାଳ କାଜୁ, 1 ଇଞ୍ଚ ଅଦାକୁ ଭଲ ଭାବେ ଛେଚି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ଏଭଳିଆ ଛେଚି ରଖିଦେଇଛି, ଆଉ ଫାଳେ ଲେମ୍ବୁ, ଆଉ ଛୋଟ ଛୋଟ କଟା ହେଇଥିବା କିଛି ଧନିଆ ପତ୍ର। ଆସନ୍ତୁ, ଏସବୁକୁ ନେଇକି ବନେଇବା ଜୀରା ରାଇସ୍। ଏଇଠି ମୁଁ ପ୍ୟାନ୍ ବସେଇ ନେଇଛି। ଏଥିରେ ଦେଇଦେଉଛି ହାଫ୍ ଚାମଚ ଘିଅ। ଏଇଠି ମୁଁ ଆମୱେ କୁଇନ୍ରେ ଜୀରା ରାଇସ୍ ବନାଉଛି। ଏଠି ତେଲ କି ଘିଅ ବିଲକୁଲ ଦରକାର ନାହିଁ, ବଟ୍ ମୁଁ ଏଠି ଅଧା ଚାମଚ ଘିଅ ଫ୍ଲେଭର୍ ପାଇଁ ଦେଇଛି। ଘିଅ ଗରମ ହେଇଗଲା ପରେ ଏଥିରେ ମୁଁ ଜିରାକୁ ପକାଇଦେବି। ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ଡାଲଚିନି, ଗୁଜୁରାତିକୁ ଦେଇଦେବି। ତେଜପତ୍ର ବି ପକାଇ ନେଇଛି। ଏବେ ପକାଇଦେବି କାଜୁ। ଆଉ ଏସବୁକୁ ଟିକେ ସମୟ ଫ୍ରାଏ କରିବାକୁ ଦେବି। ଏବେ ମୁଁ ସେଥିରେ ଆଡ଼୍ କରିଦେବି ଛେଚାଇ ରଖିଥିବା ଅଦା ଆଉ ଛେଚାଇ ରଖିଥିବା କଞ୍ଚା ଲଙ୍କା। ତାକୁ ଆଉ ଗୋଟେ ସେକେଣ୍ଡ ପାଇଁ ଫ୍ରାଏ କରିନେବି। ଏଇଠି ଦେଖନ୍ତୁ, କାଜୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିନେବି ଚାଉଳ। ଚାଉଳକୁ ଜଷ୍ଟ 3-4 ମିନିଟ୍ ପାଇଁ ଫ୍ରାଏ କରିବି। ଏଇଠି ଦେଖନ୍ତୁ, ଚାଉଳରୁ ଆମର ପାଣି ମରିଗଲାଣି। ବେଶୀ ଟାଇମ୍ ଫ୍ରାଏ କରିବିନି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ପାଣି। ଆମେ ଯେଉଁ ଗିନାରେ ଚାଉଳ ମାପିକି ନେଇଥିଲେ, ସେଇ ଗିନାରେ 2 ଗିନା ମୁଁ ପାଣି ଦେଇଦେବି, କାରଣ ଆପଣ ଚାଉଳ ଯେତିକି ବି କ୍ୱାଣ୍ଟିଟିରେ ଚାଉଳ ନିଅନ୍ତୁ, ତା'ର ଡବଲ୍ ନେଇଯିବେ ପାଣି। ଏବେ ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏଇଠି ପାଣି ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଚିନି। ଚିନି ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ଏଠି ଟିକେ ଟେଷ୍ଟଫୁଲ୍ ହେବ ବୋଲି ମୁଁ ଚିନି ପକାଇ ଦେଇଛି। ଏଠି ରାଇସ୍ ଆମର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଏଥିରେ ଲେମ୍ବୁ ଚିପୁଡ଼ି ଦେବି। ଲେମ୍ବୁରେ କାଳେ ମଞ୍ଜି ଥିବ, ସେଥିପାଇଁ ଆଗେ ସ୍ପୁନରେ ଚିପୁଡ଼ୁଛି, ତାପରେ ତାକୁ ରାଇସ୍ରେ ମିଶାଇ ଦେବି। ଲେମ୍ବୁ ଦେବା ଫଳରେ ରାଇସ୍ ଆମର ଗୋଟା ଗୋଟା ହୋଇଥାଏ ଆଉ ବହୁତ ହ୍ୱାଇଟ୍ ବି ଦେଖାଯାଇଥାଏ। ଏବେ ଏହା ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି ଆଉ ଏହାର କଭର୍ ଦେଇଦେବି। ଆଉ 10 ମିନିଟ୍ ପରେ କଭର୍ ଖୋଲିକି ଦେଖିବି। ଏଇଠି ରାଇସ୍ ଆମର ଭଲ ଭାବେ ସିଝିଗଲାଣି, କିନ୍ତୁ ଏଥିରେ ମଏଶ୍ଚର୍ ଟିକେ ଟିକେ ଅଛି, ମାନେ ପାଣି ଟିକେ ଟିକେ ଅଛି। ଏବେ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଆଡ଼୍ କରିଦେବି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ତାକୁ ଭଲ ଭାବେ ମିକ୍ସ କରିନେବି। ଏବେ ଆଉ 3ରୁ 4 ମିନିଟ୍ ପାଇଁ ଏହାକୁ କଭର୍ କରିନେବି। ଆଉ ଠିକ୍ 4 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ତା'ର 10 ମିନିଟ୍ ପରେ ଏହାକୁ କଭର୍ ଖୋଲିକି ଦେଖିବେ। ଦେଖନ୍ତୁ, ଏଠି ରାଇସ୍ ଆମର ପୁରା ପରଫେକ୍ଟ ହେଇଯାଇଛି, ପୁରା ଗୋଟା ଗୋଟା ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଧନିଆ ପତ୍ର ଆଉ ତାକୁ ହାଲକା ହାଲକା ଗୋଳେଇ ନେବେ, ନହେଲେ ରାଇସ୍ ଆମର ଭାଙ୍ଗିଯିବ, କାରଣ ଗରମ ଅଛି। ଏବେ ଆସନ୍ତୁ, ଏହାକୁ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ଇଜିରେ ଆଉ କେତେ ସୁନ୍ଦର ବନିଗଲା ଆମର ଏଇ ଜୀରା ରାଇସ୍। ଏଇ ପୁରା ପ୍ରୋସେସ୍ ବନେଇବା ପାଇଁ ମୋତେ 20ରୁ 25 ମିନିଟ୍ ଟାଇମ୍ ଲାଗିଲା। ୟାର ଗୋଟେ ସୁନ୍ଦର କମ୍ବିନେସନ୍ ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ଏ ଜୀରା ରାଇସ୍ ସହିତ ଡାଲ ଫ୍ରାଏକୁ ଖାଇବା ପାଇଁ କେବଳ ଭଲ ଲାଗେ।
ଏଇ ଡାଲ ଫ୍ରାଏର ରେସିପି ଆଗରୁ ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ସର୍ଚ୍ଚ କରିକି ଦେଖିପାରନ୍ତି। ୟା ସାଙ୍ଗରେ ସାଲାଡ଼ ଆଉ ପାମ୍ପଡ଼ ଦୁଇଟା ନେଇଯିବେ। ଘରକୁ କେହି ବି ଗେଷ୍ଟ ଆସିଲେ ଝଟପଟ ଅଧା ଘଣ୍ଟା ଭିତରେ ତିଆରି କରନ୍ତୁ ଏ ଡାଲ ଫ୍ରାଏ ଆଉ ଜୀରା ରାଇସ୍। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.